ସାଙ୍ଗମାନେ, ଜଳଖିଆ ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇ। ମୋତେ ବହୁତ ଜୋରେ ଭୋକ ହେଲାଣି। ଖାଇଦିଏ, ଦେଖିବା। ମୋ ସାନ ପୁଅକୁ ମାଛ ଚିଙ୍ଗୁଡ଼ି ସାଙ୍ଗମାନେ ଥୁଆ ହେଇଛି। ରୋଷେଇ କରିବା କ'ଣ ଦେଖି କରିବା। ଭାତ ତ ଏବେ ବସିଛି ମୋର ଟିକେ ଗ୍ୟାସ୍ରେ। ଛାତ ଉପରୁ ଯାଇକି ଆସିଲା ପରେ ଦେଖିବା କ'ଣ ହେଉଛି ମାଛ ଆଉ ଚିଙ୍ଗୁଡ଼ିର। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଲଙ୍କା ଗଛଟେ। ଲଙ୍କା ବି ଫଳିଛି। ଏଇଟା ଆପଣ କ୍ଲିଅର୍ ଦିଶୁଛି କି ନାହିଁ ତ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ କିଣା ଗଛଟା ଯେ, କିନ୍ତୁ ଲଙ୍କା ଫଳିଥିଲା। ଆଉ ମୁଁ ତାକୁ ପାଣି ଦେଇକି ଯତ୍ନରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭଲରେ ଗଛଟାକୁ। ଦେଖିବା, ରୁହନ୍ତୁ, କେତେ ସୁନ୍ଦର ଗଛଟା କରେ। ଦେଖନ୍ତୁ, ଏଇଠି ଗୋଟେ ଲଙ୍କା ଫଳିଛି, ଏଇଠି ବି ଲଙ୍କା ଫଳିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ କଷି ଲଙ୍କାଟେ ହେଇଛି। କୁଆଡ଼େ ଗଲା ସେ ଲଙ୍କା? ଏଇଠି ଦେଖନ୍ତୁ, ଏଇଠି। ଆଉ ରୁହନ୍ତୁ, ଏମିତି ତିନି ଚାରିଟା କ'ଣ ଲଙ୍କା ହେଇଛି। ଆଉ ଏଇଠି ଆଉ ଦେଖିନେଲେ ତ। ଛାତ ଉପରୁ ଲୁଗା ଶୁଖିକି ଆସିଲି ସାଙ୍ଗମାନେ, ଆଉ ରୋଷେଇ ଆରମ୍ଭ କରିବା ଚାଲନ୍ତୁ। ଆଉ ଆଗକୁ ଆସୁଛି ନ୍ୟୁ ଇୟର୍ ସାଙ୍ଗମାନେ, କେମିତି କ'ଣ ପ୍ଲାନିଂ କରୁଛନ୍ତି ଆପଣମାନେ? ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କରିବେ? ମୁଁ ତ ଗୋଟେ ମାନେ ଭୋଜି ଗୋଟେ କରିଦେଇକି ପଳେଇ ଆସିଲିଣି, ତ ସେମିତି କିଛି ମୋର ପ୍ଲାନିଂ ନାହିଁ। ଦେଖିବା ମୋର କେମିତି କ'ଣ ହେଉଛି। ଆଉ 2025 ପଳେଇ ଆସୁଛି ସାଙ୍ଗମାନେ, ଆଉ ମାତ୍ର କିଛି ସମୟ। ଏଇଟା ହେଉଛି 2024 ମସିହାର ମୋର ଲାଷ୍ଟ ସଣ୍ଡେ। ତ ଆକୁ ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି ଆଜି ଆପଣମାନଙ୍କ ସାଥିରେ ସେୟାର କରିବି। ଏଇଠି ମୁଁ ତେଲ ଟିକେ ଦେଇଦେଉଛି, ମାଛ ଛାଣିବା। ମାଛ ଛାଣିବା, ତା ସହିତ କ'ଣ କରିବା କହିଲେ, ଚିଙ୍ଗୁଡ଼ି ଦେଖେଇଥିଲି, ଚିଙ୍ଗୁଡ଼ି ବି ଭାଜି ଭୁଜିକି ରଖିବା, ଚିଙ୍ଗୁଡ଼ି ତରକାରୀ କରିବା, ମାଛ କରିବା ବେସର, ମୋ ବଡ଼ ପୁଅ ଖାଇବ। ଆଉ ହଜବେଣ୍ଡ ମୋର ମାଛ ବେସର ତ ଭଲ ପାଉନାହାନ୍ତି, ତାଙ୍କ ପାଇଁ ଚିଙ୍ଗୁଡ଼ି ମସଲା କରିଦେବା। ଓ 2025 ମସିହା ଆପଣଙ୍କ ମାନଙ୍କ ପାଇଁ ଖୁସିର ସମ୍ଭାର ଧରିକି ଆସୁ, ଆଉ ମୋ ପାଇଁ ବି ଆଣୁ। କାରଣ ମୁଁ ଯେଉଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ସେଥିରେ ବି ମୁଁ କିଛିଟା ଗ୍ରୋ କରେ ଆପଣମାନଙ୍କ ସପୋର୍ଟ ଦ୍ୱାରା। ଆଉ କିଛି ନାହିଁ, କିଛି କହିବିନି, ଆଉ କିଛି କହିବା ବି ଦରକାର ନାହିଁ ସାଙ୍ଗମାନେ। ମୁଁ କହୁଛି, ମୋର 50 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଆଉ ମୁଁ କିଛି ବି ଚାହୁଁନି। ତାପରେ ଯାହା ହେବ ଦେଖିବା। ତ ଏବେ ଚାଲନ୍ତୁ ରୋଷେଇ କରିଦେବା। ଆଉ ତ ଟିଫିନ୍ ଖାଇସାରିଲେଣି ଆପଣମାନେ, ଖାଇଲେଣି କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଏବେ ଆପଣ କେଉଁ ଏରିଆରେ ଦେଖୁଛନ୍ତି, ଯଦି ବ୍ରହ୍ମପୁର ଏରିଆରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ବ୍ରହ୍ମପୁର ଜଳଖିଆ ଖାଇଥିବେ। ଆଉ ଯଦି ଅଲଗା କଣ୍ଟ୍ରିରେ ଦେଖୁଛନ୍ତି, ତାହେଲେ ଆପଣ ଖାଇନଥିବେ, ଶୁଣିଥିବେ କି ବ୍ରହ୍ମପୁର ଫେମସ୍ ହେଉଛି ତାଙ୍କର ହେଉଛି ଇଟଲି ଆଉ ପୁରୀ ଉପମା, ଇଟଲି ପୁରୀ ଉପମା। ହଁ, ବ୍ରହ୍ମପୁରିଆ ମାନେ ତାଙ୍କର ସାମ୍ବର ଚଟଣି ବଗେରା ବଗେରା କେତେ କ'ଣ ଅଛି। ମୋତେ ସେସବୁ ଭଲ ନାହିଁ, ମୁଁ ଖାଲି ତରକାରୀ ଖାଇବି ଆଉ ଇଟଲି ଖାଇବି। ନା ମୁଁ ପୁରୀ ଖାଉଛି ନା ମୁଁ ଉପମା ଖାଉଛି, କାରଣ ଉପମା ଏତେ ଅଏଲ୍ ଯେ କୁହନ୍ତୁନି, ଖାଇ ମାନେ ପେଟ ପୁରା ଖରାପ ହେଇଯିବ। ତ ଚାଲନ୍ତୁ ଯିବା ରୋଷେଇ କରିବା। ହଳଦୀ ଆଉ ଦେଇଦେବା ଲୁଣ।
ମୁଁ ବଡ଼ ବୋଉ ପାଇଁ ସାଙ୍ଗମାନେ ବେସର ପାଇଁ ମସଲା ପ୍ରିପେୟାର କରିଦେଉଛି। ତା ପାଇଁ ଅଳ୍ପ କରିବା, କିଏ ଖାଇବ ଯଦି, ମୁଁ ଟିକେ ଖାଇଦେବି ଆଉ। କ'ଣ କହିଲୁ? ହଁ, ପରେ ବସେଇବୁ, ପଛରେ ବସେଇବୁ। ତୁ କବାଟ ଖୋଲିଦଉନୁ, ସେ ବାହାରେ ଖେଳିବ। କବାଟ ଖୋଲିଦେ। ହଉ, ସେ ତାର ସେଠି ଥାଉ। ହଉ, ଚଢୁ, ଛାଡ଼ ଛାଡ଼, ଯାଉ। କବାଟ ଖୋଲିଦେ, ସେ ଯାଉ ଖେଳୁ। ଆମ୍ବୁଲ କେହି ଦେଖିନଥିବେ, ମୋ ଗୁଡୁ ଆମ୍ବୁଲ ଦେଖଉଛି ନା। ଦେଖ, ଏଇଟା ହଉଛି ଆମ୍ବୁଲ, ଆ ନାଁ ହଉଛି ଆମ୍ବୁଲ। ବାବୁ, ତାକୁ ନେଇକି ଯାହାରି।
ଦେଖ ଆମ୍ବୁଲ।
ହଁ, ଆମ୍ବୁଲ ଦେଖିନଥିବେ ଆପଣମାନେ। ଦେଖନ୍ତୁ, ପ୍ରଥମ ଥର ଆମ୍ବୁଲ ଦେଖିଲେ ହେଲା।
ନାଇଁ ଆମ୍ବୁଲ କଲେ।
କଣ ଲାଗିଲେ?
ଆମ୍ବୁଲ ଖାଇଦିଅନ୍ତୁ।
ମତେ ନାଇଁ ନାଇଁ, ସେମିତି କହନ୍ତିନି। ବେସରକୁ ସାଙ୍ଗମାନେ କିଛି ସମୟ ଭିଜେଇକି ରଖିଦେବେ ତ ତାର ରାଇଗଣିଆ ଅଂଶଟା ସେଟା ମରିଯିବ। ମୁଁ ସବୁ ମାଛ ଛାଣିଦିଏ। ଏଇଠି ମାଛ ବେସର ହେଇକି ଖାଇସାରିଲୁଣୁ। ଏଇଠି ଚିଙ୍ଗୁଡ଼ି ମସଲା ହେଇକି ବି ତାକୁ ଆମେ ଖାଇସାରିଲୁଣୁ ସାଙ୍ଗମାନେ। ମୁଁ ଆଉ କିଛି ବି ଭିଡ଼ିଓ କରିପାରିନଥିଲି, ତ ସରି ସେଇଥିପାଇଁ। ହଜବେଣ୍ଡ ଆସିଲେ, ତରତର ହେଇକି ଗଲେ ଖାଇବି, ତ ସାଙ୍ଗେ ସାଙ୍ଗେ ମୁଁ ଫଟାଫଟ ରୋଷେଇ କରିଦେଇକି ତାଙ୍କୁ ଦେଇଦେଲି। ଆଉ ରେସିପି ଆପଣମାନଙ୍କୁ ସେୟାର କରିପାରିଲିନି ସାଙ୍ଗମାନେ। ଆଉ ଆପଣମାନେ ତ ଚିଙ୍ଗୁଡ଼ି, ମାଛ, ମଟନ୍, ଚିକେନ୍, ଅଣ୍ଡା ସବୁ ତ କରୁଥିବେ, ଆଉ ଆମେ ଆଉ କ'ଣ ନୂଆ ଦେଖେଇବୁ? ବାସ୍, ବ୍ଲଗିଂ ଚ୍ୟାନେଲ୍ ତ ଯାହା ଆମେ କରୁଛୁ, ଖାଉଛୁ, ସେଇଆକୁ ଦେଖିବୁ। ଆଉ ଦେଖେଇ ହେଲାନି ତ କିଛି କଥା ନାହିଁ। ତ ଏବେ ଯେଉଁ 2025 ମସିହା ଆସୁଛି ସାଙ୍ଗମାନେ, ତ ଆପଣମାନେ କ'ଣ କ'ଣ କରି ଭାବିଛନ୍ତି ମୋତେ ପ୍ଲିଜ୍ କହିବେ ଯେ ନାଇଁ, ମୁଁ ଏଇଟା କରିବି କି ସେଇଟା କରିବି, କ'ଣ ଭଲ ମନ୍ଦ। ତ ଚାଲନ୍ତୁ ଯିବା, ଉପରେ ଢେର ସାରା କପଡ଼ା ଶୁଖୁଛି, ତ ମୁଁ ଯିବି କପଡ଼ା ଗୁଡ଼ା ସବୁ ନେଇ ଆସିବା। ଚାଲନ୍ତୁ ଯିବା, ଗ୍ରୀନ୍ ଟି ବନେଇବା। ମୁଁ ସସ୍ପେନରେ ପାଣି ବଏଲ୍ କରି ରଖିଦେଇଛି, ପାଣି ଭଲସେ ଫୁଟିଗଲାଣି। ଏ ଦେଖନ୍ତୁ, ଏଇଟା ହେଉଛି ମୋର ଗ୍ରୀନ୍ ଟି। କଭର କରିଦେବା, 5 ମିନିଟ୍ ଛାଡ଼ିଦେବା, 4-5 ମିନିଟ୍ ଛାଡ଼ିଦେବା। ସେ ତାର ଭିତରେ ଷ୍ଟିମ୍ ହେଇକି ହେଇଯିବ, ସବୁ ଫ୍ଲେଭର୍ ଟିକେ ପଳେଇ ଆସିବ। ତାପରେ ଆମେ ତାକୁ ସିପ୍ ସିପ୍ କରିକି ପିଇବା। ମୁଁ ଟିକେ ଆଜି ମାଛ ଆଉ ଚିଙ୍ଗୁଡ଼ି ଖାଇ ଦେଇଛି ତ ସାଙ୍ଗମାନେ, ତ ଡାଇଜେସନ୍ ହେବ କି ନ ହେବ, ଟିକେ ହେଲ୍ଥ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଖାଲି ଗପ ଗପ କରି ଖାଇଦେଲେ କ'ଣ ହେବ? ତ ଆଗକୁ ନ୍ୟୁ ଇୟର୍ ଆସୁଛି ନା, ଆଉ ଗୋଟେ ଦିନ ରହିଲା। ମୁଁ ତ କିଛି ସେମିତି ମୋର କିଛି ବି ନା ଶାଢ଼ୀ ନା ଡ୍ରେସ୍ କିଛି ବି ଆଣିନି। ଦେଖିବା ନ୍ୟୁ ଇୟର୍ ଦିନଟା କେମିତି କ'ଣ ଯାଉଛି। ଚାଲନ୍ତୁ ଯିବା ଛାତ ଉପରକୁ, କପଡ଼ା ନେଇକି ଆସିବା। ସେ ଦେଖିଲେ, ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ କ'ଣ କହିଲେ? ଦେଶୀ ବରକୋଳି। କିଏ କିଏ ଖାଇବେ ରୁହନ୍ତୁ, ମୁଁ ଗୋଟେ ଖାଇକି ଦେଖୁଛି।